ହେଉଛି ସେ ଅଭିଯୁକ୍ତ, ଯାହାକୁ କି ଏୟାରଫିଲ୍ଡ ପୁଲିସ ସକାଳ ସମୟରୁ ବଡ଼ବିଲ ଅଞ୍ଚଳରୁ ଉଠାଇ ଆଣିଛି। ଏହା ନାଁ ହେଉଛି ବିଧାତା ତନ୍ତୁବାଇ ଏବଂ ଏହାର ପେଟରେ ଏବେ ବି ଗୋଟେ ଗୁଳି ବାଜିକି ରହିଛି, ଯିଏକି ଗୋଟେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଥିଲା ଝାଡ଼ଖଣ୍ଡ ଅଞ୍ଚଳର, ଯାହାକୁ କି ଝାଡ଼ଖଣ୍ଡ ଅଞ୍ଚଳରୁ ତଡ଼ିପାର କରାଯାଇଥିଲା। ପାଖାପାଖି ଚାରିଟା ପୁଲିସ ପାଇଁ ଇଏ ଥିଲା ମୋଷ୍ଟ ୱାଣ୍ଟେଡ୍। ସେଥିପାଇଁ କି 400 କିଲୋମିଟର ଦୂରକୁ ସେ ପଳେଇ ଆସୁଥିଲା। ଯେତେବେଳେ ତାକୁ ତଡ଼ିପାର କରାଯାଇଛି, ଏକ ପଲସର ବାଇକ୍ରେ ନିଜ ସହଯୋଗୀ ସହିତ ସେ ଫେରାର ହେଇଯାଉଥିଲା। ରାସ୍ତାଘାଟରେ ଯିଏ ପଡ଼ୁଥିଲା, ତାକୁ ଇଏ ଶିକାର କରୁଥିଲା। ଯଦି କୌଣସି ମହିଳାଙ୍କ ବେକରେ ସୁନା ଚେନ୍ ଦେଖୁଥିଲା, ତାପରେ ଏ ବିଧାତା ଭିତରୁ ଗୋଟେ ମଣିଷ ରୂପୀ ରାକ୍ଷସ ଜାଗ୍ରତ ହୋଇଯାଉଥିଲା। କେମିତି ତା ବେକରୁ ଇଏ ଝାମ୍ପିବ, ସେଇ ଚକରେ ରହୁଥିଲା। ତେବେ ଇଏ ହେଉଛି ସେଇ ମାଷ୍ଟର ମାଇଣ୍ଡ, ଯିଏକି you Vishnu Patra, ଯିଏକି ମୃତ। ଯେଉଁ ସମୟରେ ତାଙ୍କ ସ୍ୱାମୀଙ୍କ ସହିତ ସ୍କୁଟିରେ ଯାଉଥିଲେ, ସେହି ସମୟରେ ତାଙ୍କ ବେକରୁ ଚେନ୍ ଝାମ୍ପିବା ପାଇଁକି ଉଦ୍ୟମ କରିଥିଲା। ଯେତେବେଳେ ମହିଳା ଜଣକ ତଳେ ପଡ଼ିଗଲେ, ଇଏ ତାଙ୍କ ବେକ ଉପରେ ଠିଆ ହେଇଥିଲା ଏବଂ ତାଙ୍କ ବେକରୁ ସୁନା ଝାମ୍ପିବା ପାଇଁକି ବାରମ୍ବାର ଉଦ୍ୟମ କରିକି ସେଥିରେ ସଫଳ ହେଇଥିଲା। ସାମାନ୍ୟ ସୁନା ଚେନ୍ ପାଇଁ ଏ ଅଭିଯୁକ୍ତ ଜଣକ ଜୀବନ ନେଇଗଲା। 2 ଦିନ କାଳ ସେ ମେଡିକାଲ ବେଡ୍ରେ ନିଜ ଜୀବନ ସହ ସଂଘର୍ଷ କଲେ ଆଉ ତାପରେ ଆଖି ବୁଜିଦେଲେ। ହତ୍ୟାକାଣ୍ଡ ମାମଲା ବିଏନ୍ଏସ୍ର 103ରେ ଏୟାରଫିଲ୍ଡ ପୁଲିସ ମାମଲା ରୁଜୁ କରିଥିଲା ଏବଂ ଏଥିରେ ଝିଙ୍ଗୁରୁକୁ ଗିରଫ କରିଥିଲା, ଯିଏକି ଗାଡ଼ି ଚଲାଉଥିଲା। କିନ୍ତୁ ଇଏ ଥିଲା ମୁଖ୍ୟ ସୂତ୍ରଧର, ଯିଏକି ସବୁବେଳେ କ୍ରାଇମ୍ ସିନ୍ର ବା କ୍ରାଇମ୍ ସିଣ୍ଡିକେଟ୍ର ବ୍ଲୁ ପ୍ରିଣ୍ଟ ତିଆରି କରେ। ଇଏ ହିଁ ନୀଳନକ୍ସା ତିଆରି କରିଥିଲା, କେମିତି ରାସ୍ତା ଉପରୁ ମହିଳାମାନଙ୍କୁ ବେକରୁ ସୁନା ଝମ୍ପାଯିବ। ଏଇ ସୁନା ଝମ୍ପା ଲୁଟେରାକୁ, ଯିଏକି ମୋଷ୍ଟ ୱାଣ୍ଟେଡ୍ ଥିଲା, ତାକୁ ଆଜି ଗିରଫ କରାଯାଇଛି। ଏ ଅଭିଯୁକ୍ତକୁ ଏବେ ଆଉ କିଛି ସମୟ ପରେ ସ୍ପଟ ଉପରକୁ ନିଆଯିବ ଏବଂ ଯେତେବେଳେ କ୍ରାଇମ୍ ସିନ୍କୁ ନିଆଯିବ ଏବଂ ଏମାନେ କେମିତି ଲିଫ୍ଟ ଅପରେଟର ଭାବରେ କାମ କରୁଥିଲେ, ସେ ବାବଦରେ ମଧ୍ୟ ପଚରାଉଚରା କରାଯାଇଛି। ଏବଂ ଏ ଅଭିଯୁକ୍ତ ଯେତେବେଳେ ପୂର୍ବରୁ ଗୁଳି ଖାଇଛି, ତା ପେଟରେ ଗୋଟେ ଗୁଳି ଏପର୍ଯ୍ୟନ୍ତ ଲାଗିକି ରହିଛି। ତେବେ ଏଇ କ୍ରିମିନାଲ ବା ଏ ଅଭିଯୁକ୍ତକୁ ଯେତେବେଳେ ଚାରିଟା ପୁଲିସ ଖୋଜୁଥିଲା, ସେହି ସମୟରେ ଇଏ ଭୁବନେଶ୍ୱର ଆସିଥିଲା। ଯେତେବେଳେ ଭୁବନେଶ୍ୱରରୁ ସିଧାସଳଖ ପୁରୀ ପଳାଉଛି, କେତେବେଳେ ଅନ୍ୟ କୌଣସି ଜିଲ୍ଲାକୁ ମଧ୍ୟ ଇଏ ଫେରାର ହେଇଯାଏ। 400 କିଲୋମିଟର ପଲସର ବାଇକ୍ରେ ଯେତେବେଳେ ଇଏ ଘୁରି ବୁଲୁଛି, ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆସୁଛି, ରାସ୍ତା ଉପରେ ଯିଏ ପଡ଼ିଲା ତାଙ୍କ ବେକରୁ ସୁନା ଝାମ୍ପିଲା ଆଉ ତାପରେ ଚମ୍ପଟ ହେଇଗଲା। ପାଖାପାଖି 400 ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଏ ଅଭିଯୁକ୍ତର ଠିକଣା ପାଇଥିଲା କମିଶନରେଟ୍ ପୋଲିସ, ଯିଏ ପୁରା ପୁଲିସ ଡିପାର୍ଟମେଣ୍ଟର ନିଦ ହଜେଇ ଦେଇଥିଲା। ସେ ଅଭିଯୁକ୍ତ ବିଧାତାକୁ ଏବେ ପୁଲିସ ଗିରଫ।